ତ ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଓଡ଼ିଶା ପୋଲିସରେ ତାର ନିଯୁକ୍ତି ନିୟମ କେମିତି ଅଛି, ତାହା ଉପରେ ଡିଟେଲ୍ସ ଜାଣିବା ପାଇଁ ବହୁତ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଏବଂ ଆମର ଯେଉଁମାନେ ବି ଆର୍ମି, ନେଭି, ଏୟାରଫୋର୍ସରେ ଅଛନ୍ତି, ବହୁତ ଜବ୍ରେ ଯେଉଁମାନେ ଅଛନ୍ତି, ତ ସେମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଯେଉଁ କ୍ରାଇଟେରିଆ ଅଛି, ତାହା ଉପରେ ଡିଟେଲ୍ସରେ କହିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ex serviceman, specially ex serviceman ଆମର ଓଡ଼ିଶା ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ କ୍ରାଇଟେରିଆ ଅଛି, ତାହା ଉପରେ ଡିଟେଲ୍ସରେ କହିବି। ଆମେ ପ୍ରଥମେ ଜାଣିବା ଯେ ଏକ୍ସ ସର୍ଭିସମ୍ୟାନ୍ କେଉଁମାନେ। ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସରେ ହିଁ ଜବ୍ କରିଥାନ୍ତି, ତ ସେଇମାନେ ହିଁ ଯେତେବେଳେ ରିଟାୟାର୍ଡ କରନ୍ତି, ତ ସେଇମାନେ ହିଁ ଏକ୍ସ ସର୍ଭିସମ୍ୟାନ୍। ଏହା ବ୍ୟତୀତ ଅଦର ସାରା ଯେତେ ସାରା ପାରାମିଲିଟାରୀ ଫୋର୍ସ ରହିଲା, ଅଲଗା ରହିଲା, ତ ସେମାନେ ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି। କେବଳ ଏଇ ଡିପାର୍ଟମେଣ୍ଟ ତିନିଟା, ଆର୍ମି, ନେଭି, ଏୟାରଫୋର୍ସ ହିଁ ପେନସନ୍ ପାଉଛି। ଏହା ବ୍ୟତୀତ ଅଦର ଯେତେ ସାରା ଡିପାର୍ଟମେଣ୍ଟ ଅଛି, କାହାରି ପେନସନ୍ ନାହିଁ, ସବୁ NPS system. Okay, ତେବେ ଏମାନେ ଯେତେବେଳେ ରିଟାୟାରମେଣ୍ଟ କରନ୍ତି, ତ ସେତେବେଳେ 45 ବର୍ଷ ବୟସ ପର୍ଯ୍ୟନ୍ତ ଅଦର ସବୁ ଡିପାର୍ଟମେଣ୍ଟରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ରିଜର୍ଭେସନ୍ ଥାଏ। ସେଟା ହେଲା 3%ର ରିଜର୍ଭେସନ୍। ଏଇ ଯେଉଁ 3%ର ରିଜର୍ଭେସନ୍ ରହୁଛି, ତ ସେଥିରେ ଏକ୍ସ ସର୍ଭିସମ୍ୟାନ୍ ମାନେ ହିଁ ଆବେଦନ କରିକି, ଜଷ୍ଟ କ୍ୱାଲିଫାଇଂ କରିକି ହିଁ ଚାକିରି କରିପାରିବେ। ଏହା ପାଇଁ ଓଡ଼ିଶା ପୋଲିସରେ ଯେଉଁ ରୁଲ୍ ରହୁଛି, ଏଥିପାଇଁ ଆପଣମାନେ ଗ୍ରୁପ୍ ସି ବା ଗ୍ରୁପ୍ ଡି ଯେଉଁଥିରେ ବି ଫର୍ମ ପକାନ୍ତୁ, ଆପଣ କଣ୍ଟ୍ରାକ୍ଚୁଆଲ ରୁଲ୍ ଯାହା ରୁଲ୍ ରେଗୁଲେସନ୍ ଅଛି, ସବୁ ସେଇଆ ହିଁ ରହିବ। ତା ସହିତ ଆପଣଙ୍କର ଯାହା ରିଟିନ୍ ଫିଟିନ୍ ଅଛି, ଆପଣମାନଙ୍କ ପାଇଁ ସେୟା ରହିବ। ଏଜ୍ କ୍ରାଇଟେରିଆରେ ଆପଣ 45 ବର୍ଷ ପର୍ଯ୍ୟନ୍ତ ହିଁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହୁଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେଥିରେ ପକାଇ ପାରିବେ। ବେନିଫିଟ୍ ନମ୍ବର 1 ହେଉଛି ଏଜ୍ ରିଲାକ୍ସେସନ୍ ଆପଣଙ୍କ 45 ବର୍ଷ ପର୍ଯ୍ୟନ୍ତ ରହୁଛି। ବେନିଫିଟ୍ ନମ୍ବର 2 ରହୁଛି ଆପଣଙ୍କର 3%ର ରିଜର୍ଭେସନ୍ ରହୁଛି। ଯେଉଁ 3%ର ରିଜର୍ଭେସନ୍ ରହୁଛି ଆପଣଙ୍କର, ସେଇଠି ହିଁ 100% ଚାନ୍ସ ମିଳିଯାଉଛି। ଓକେ, ତେବେ କଥା ରହିଲା, ଆପଣମାନେ ଯେତେବେଳେ ସେଠୁ ଆସିବେ ବା ଆପଣ ଯଦି ଫର୍ମ ରିଟାୟାର୍ଡ ହେଇସାରିଲା ପରେ ଏଠି ଆପଣ ଆବେଦନ କରିକି ଜବ୍ କରିପାରିବେ। ଏଠି କଥା ଉଠିପାରେ ଯେ ଯେଉଁମାନେ ଜବ୍ରେ ଅଛନ୍ତି, ତ ସେମାନେ କ'ଣ ଆବେଦନ କରିପାରିବେ କି? ତ ମୁଁ ଦୁଇ ଜଣ SI sir, ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି। ତ ସେମାନେ କହିଲେ ହଁ ଅଛି। ତ ଜଣେ କନଷ୍ଟେବଳ ସାର୍, ଯେଉଁମାନେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଜଣେ କନଷ୍ଟେବଳରେ ହିଁ ଅଛନ୍ତି, ତ ସେ କହିଲେ କି ଦିଲ୍ଲୀରେ ହିଁ ସେ ରୁଲ୍ ଲାଗୁ ଅଛି, କିନ୍ତୁ ଆମର ଓଡ଼ିଶା ପାଇଁ ଅଛି କି ନାହିଁ ଜାଣିନାହିଁ। ତ ଏଇଟା କନଫର୍ମ ହେଇ ହେଲାନି। ଓକେ, ତେବେ ଆପଣ ଚାକିରିରେ ରହିକି ଆପଣ ଯଦି ଆପଣଙ୍କର ଏଜ୍ କ୍ରାଇଟେରିଆ ନର୍ମାଲ ରହୁଛି, ମାନେ ଆମର ଏସ୍ଆଇଟା 30 ବର୍ଷ ବା ଆମର ଗୋଟେ କନେଷ୍ଟବଳ ବାହାରିଲା 35 ବର୍ଷ କି 32 ବର୍ଷ ପର୍ଯ୍ୟନ୍ତ ଏଜ୍ କ୍ରାଇଟେରିଆ ଆପଣଙ୍କର ଯେଉଁ ସବୁ କ୍ୟାଟେଗୋରୀ ପାଇଁ ଯେଉଁ 35 ରହିଲା ବା 30 ରହିଲା, ଆଉ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର ଯେଉଁ 25 ରହିଲା। ତ ଆପଣଙ୍କର ଯଦି କ୍ୟାଟେଗୋରୀ ମାନେ SEBC, SC, ST ବା ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଯଦି ଆପଣଙ୍କର ବୟସ ହୋଇଯାଉଛି, ତାହେଲେ ଆପଣ ନର୍ମାଲି ପକେଇ ପାରିବେ। ଫର୍ମ ଆବେଦନ କଲେ, ଛୁଟିରେ ଆସିକି ଇଣ୍ଟରଭ୍ୟୁ ଦେଲେ ନାହିଁ, ଆପଣ ସର୍ଭିସ ମ୍ୟାନ୍, ଏକ୍ସ ସର୍ଭିସ ମ୍ୟାନ୍, ଆପଣ କିଛି କ୍ଲେମ୍ କଲେ ନାହିଁ। ଯଦି ଆପଣଙ୍କର ଏ ପାଖରେ ଚାକିରି ହେଇଯାଉଛି, ସେପଟରେ ଆପଣ କୌଣସି ରିଜନ୍ ଦେଖିକି ଜବ୍ ଛାଡ଼ିପାରିବେ ଆଉ ଆସିକି ଏପଟେ ଜଏନ୍ କରିପାରିବେ। ଏମିତି ମଧ୍ୟ ହେଇପାରିବ। କିନ୍ତୁ ଆର୍ମିରେ ସେଇଟା ଏଲାଉ ଅଛି ବା ନାହିଁ, ମୁଁ କୌଣସି ମୋତେ କନଫର୍ମ ହେଇପାରିଲିନି। ତ ସେଥିପାଇଁ ଏକ୍ସ ସର୍ଭିସ ଭିଡ଼ିଓ ମୁଁ ଆପଣଙ୍କୁ ଲେଟ୍ କରୁଥିଲି। ତେବେ ଆପଣମାନେ ବହୁତ ରିକ୍ୱେଷ୍ଟ କଲା କାରଣରୁ ମୁଁ ଆପଣଙ୍କୁ, ଆପଣମାନେ ହିଁ କନଫର୍ମ କରାଇବେ, ଯେଉଁମାନେ ଆପଣଙ୍କ ସାଙ୍ଗସାଥି ସବୁ ପାଉଥିବେ। ଗୋଟେ କଥା। ସେକେଣ୍ଡ କଥା ରହିଲା ଯେ ଆପଣମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, ତ ସେଟା ଏକ୍ସ ସର୍ଭିସମ୍ୟାନ୍ ମାନେ କ'ଣ? ଏକ୍ସ ସର୍ଭିସମ୍ୟାନ୍ ମାନେ ଯେ କୌଣସି ବ୍ୟକ୍ତି ଚାହିଁବନି କେବେ ଯେ ଆପଣଙ୍କର 15 ବର୍ଷ ପୂର୍ବରୁ ରିଟାୟାର କରିବା ପାଇଁ। କାହିଁକି ନା 15 ବର୍ଷ ପରେ ହିଁ ସେମାନେ ରିଟାୟାର କଲେ ତାଙ୍କୁ ପେନସନ୍ ମିଳିଥାଏ। କାହିଁକିନା ସର୍ଟ ସର୍ଭିସ କମିଶନ ଯେଉଁ ଅଛି, ହାଏଷ୍ଟ ତାର ଜବ୍ କ୍ରାଇଟେରିଆ ରହୁଛି ଯେ 14 ବର୍ଷ ପର୍ଯ୍ୟନ୍ତ। କାହିଁକି 14 ବର୍ଷ ପର୍ଯ୍ୟନ୍ତ? ନା 14 ବର୍ଷ ପର୍ଯ୍ୟନ୍ତ ଯଦି ସେମାନଙ୍କୁ ଜବ୍, 14 ବର୍ଷ ପରେ ମାନେ 15 ବର୍ଷ ଯଦି ହେଇଯାଉଛି, ତାହେଲେ ପେନସନ୍ ଲାଗୁ ହେଇଯିବ। ଓକେ, ତ ସେଇଟା ହେଉଛି ଆପଣଙ୍କର ସର୍ଟ ସର୍ଭିସ ଫୁଲ୍ ସର୍ଭିସ ହେଇଯାଉଛି। ତେବେ ସେଥିପାଇଁ ଯେଉଁମାନେ ସର୍ଭିସରେ ଅଛନ୍ତି, ସେମାନେ ଚାହିଁଥାନ୍ତି ମିନିମମ୍ 15 ବର୍ଷ ଚାକିରି କରିଦେଲା ପରେ ଭଲେଣ୍ଟିୟର ରିଟାୟାର ନେଇ ପଳେଇ ଆସନ୍ତି। ତ ଭଲେଣ୍ଟିୟର ରିଟାୟାର କାହିଁକି ନିଅନ୍ତି ନା ସେମାନଙ୍କର ପେନସନ୍ ଲାଗୁ ହେଇଯାଇଥାଏ। ତ ପେନସନ୍ ଲାଗୁ ହେଇଗଲା ପରେ ସେମାନେ ଯେତେବେଳେ ଆସିବେ ଯେ ଆମର ଏକ୍ସ ସର୍ଭିସମ୍ୟାନଙ୍କରେ, ଏକ୍ସ ସର୍ଭିସମ୍ୟାନରେ କୌଣସି ଜାଗାରେ ବି ସେମାନେ ଏନଗେଜ୍ ହେଇପାରିବେ ବା କୌଣସି ଜାଗାରେ ବି ସେମାନେ ଫର୍ମ ଆବେଦନ କରିପାରିବେ। ସ୍ପେସିଆଲି ଯେଉଁମାନେ ଓଡ଼ିଶା ପୋଲିସର କନେଷ୍ଟବଳ, ଓଡ଼ିଶା ପୋଲିସର ଏସ୍ଆଇରେ ଆପଣମାନେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବୟସ ରହୁଛି 45 ବର୍ଷ ପର୍ଯ୍ୟନ୍ତ। ଓକେ, ତ ଆପଣ ଚାକିରି ରିଟାୟାର କଲାର ବର୍ଷ, 2 ବର୍ଷ, 3 ବର୍ଷ ଯାହା ଭିତରେ ବି ସୁଦ୍ଧା ଆପଣ ଯେତେବେଳେ ବାହାରିବେ ଆବେଦନ କରିପାରିବେ। ଏବଂ ଏଥିରେ ନର୍ମାଲ ଆପଣଙ୍କୁ ଯେଉଁ ସବୁଥିରେ କ୍ୱାଲିଫାଇଂ କରିବା ପାଇଁ, ଯଦି କୌଣସି କଥାରେ କ୍ୱାଲିଫାଇ ନ କରିପାରୁଛନ୍ତି, ତାହେଲେ ଆପଣ ମଧ୍ୟ କଟିବେ। ପ୍ରଥମେ ଏଥିରେ ସବୁଥିରେ ରିଟିନ୍ ହେଇଯାଇଛି। ତେବେ ଯଦି ସବୁଥିରେ ରିଟିନ୍ ହେଇଯାଇଛି, ରିଟିନ୍ରେ 3 ଟାଇମ୍ସର ରଖିଛି କ୍ରାଇଟେରିଆ, ମାନେ ଯେତେ ପିଲା ଫର୍ମ ଦେବେ, ଯେତିକି ପୋଷ୍ଟ ଥିବ ସେତିକି ଇଣ୍ଟୁ 3। ମନେ କରନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନ 477 ଏସ୍ଆଇରେ 14ଟା ପୋଷ୍ଟ ଅଛି, 3 ଟାଇମ୍ସର 14 ତିରି 42 ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ହିଁ ରଖିବ। ଆଉ ସବୁ ଯେତିକି ଏକ୍ସ ସର୍ଭିସମ୍ୟାନ୍ ପକାଇଥିବେ କାଟିଦେବେ। କାହିଁକି କାଟିଦେବେ? ମନେ କରନ୍ତୁ ଆପଣଙ୍କର ପୋଷ୍ଟ ରହିଲା 14ଟା ପୋଷ୍ଟ। ତ 14ଟା ପୋଷ୍ଟ ଭିତରେ ଆପଣ ଫର୍ମ ପକାଇଛନ୍ତି 100 ଫର୍ମ।
ଯଦି ଏକ୍ସ ସର୍ଭିସମ୍ୟାନ୍ ହିଁ ପକାଇଛନ୍ତି, 100ଟା ଫର୍ମ ପକାଇଛନ୍ତି, ତେବେ ସେ 14 ଇଣ୍ଟୁ 3, 42 ଲୋକ ହିଁ ରହିବେ। ଆଉ ନେକ୍ସଟ ସବୁ କଟିଯିବେ। ଯେଉଁମାନେ ଅଧିକ ଭଲ ମାର୍କ ରଖିଥିବେ, ସେମାନେ ହିଁ ରହିବେ। ଓକେ, ତାପରେ ଆପଣଙ୍କର ଫିଜିକାଲ ହେବ ଏବଂ ଫିଜିକାଲ ଜଷ୍ଟ ଯେତିକି କ୍ୱାଲିଫାଇଂ ସେତିକି ହିଁ ରହୁଛି, ଆପଣଙ୍କୁ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁମାନେ ଭଲ ନମ୍ବର ରଖିଥିବେ, ସେମାନେ ହିଁ ଚାକିରି ପାଇବେ। ତେବେ ଇଏ ହେଲା ଏକ୍ସ ସର୍ଭିସମ୍ୟାନଙ୍କର କୋଟା। ଏବଂ ଏଥିରେ କେବଳ ଏଠି ନୁହଁ, ଆମର ସେଣ୍ଟ୍ରାଲରେ ମଧ୍ୟ ଏବଂ ଅଦର ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁଠି ହିଁ ଏମିତି ହିଁ ରୁଲ୍ ରେଗୁଲେସନ୍ ଲାଗୁ ହେଉଛି। ତେବେ ଅଧିକାଂଶ ଏକ୍ସ ସର୍ଭିସମ୍ୟାନ୍ ମାନେ ହିଁ ଫର୍ମ ଆବେଦନ କରିନଥାନ୍ତି। ଯେତିକି ଫର୍ମ ବି ପଡ଼ିଥାଏ ଏକ୍ସ ସର୍ଭିସମ୍ୟାନରେ, ସେମାନେ ପ୍ରାୟତଃ ଚାକିରି ସବୁ ପାଇଯାଇଥାନ୍ତି। ଆଉ କଥା ରହିଲା, ଆପଣମାନେ ଯେଉଁ ସର୍ଭିସରେ ଅଛନ୍ତି, ସର୍ଭିସରେ ରହିକି ବି ଆପଣ ଫର୍ମ ଆବେଦନ କରନ୍ତୁ, କରିକି ମଧ୍ୟ ଆପଣ ରିଟନ୍ ଦେବା ପାଇଁ ଆସନ୍ତୁ। ଯଦି ଆପଣ ଏଠି କ୍ଲିୟର ହେଇଯାଉଛି, ଯଦି ଆପଣ ଏଠି ତାପରେ ସେଠି ଯେତେବେଳେ ଆପଣ ଛାଡ଼ୁଛନ୍ତି, ଯଦି ଆପଣ ଏଠି ଜଏନିଂ କରିବା ପାଇଁ ଆସୁଛନ୍ତି, ଯଦି ହେଇଯାଉଛି ତ ନର୍ମାଲ ଏଜ୍ରେ ଭଲ, ନଚେତ୍ ଏକ୍ସ ସର୍ଭିସ ମାନେ ହିଁ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଏଜ୍ ପାଇଁ ହିଁ ଆପଣମାନେ ଏଜ୍ କ୍ରାଇଟେରିଆ ପାଇଁ ହିଁ ଏକ୍ସ ସର୍ଭିସ ଆପଣମାନେ ଦେବେ, ଦେଇକି ଜବ୍ ପାଇପାରିବେ। ତା ସହିତ ରିଜର୍ଭେସନ୍ ଯଦି ଆପଣ ଏଠି ଏକ୍ସ ସର୍ଭିସ ନେବା ପାଇଁ ସିଲେକ୍ଟ ନ କରିବେ, ତାହେଲେ ନର୍ମାଲ ହିଁ ଆପଣ ଦେଇପାରିବେ। ଏବେ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଓକେ, ଏବଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ରେଗୁଲେସନ୍ ଲାଗୁ ହେବ, ତ ଆପଣମାନଙ୍କ ପାଇଁ ମଧ୍ୟ ସେୟା ହିଁ ରହୁଛି। ଇଏ ଥିଲା ପୁରା ଡିଟେଲ୍ସ ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କ ପାଇଁ। ଯଦି ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ତାପରେ ମୁଁ ଆମର ଯେଉଁ SI, ଦୁଇ ଜଣ ଏକ୍ସ ସର୍ଭିସମ୍ୟାନ୍ SI ପାଇଛନ୍ତି, ତ ସେମାନଙ୍କ ସହିତ ମୁଁ ଆଉ ଯେଉଁ କଥା ହେଉଥିଲି, ତା ସହିତ ଆମର ଯେଉଁ କନେଷ୍ଟବଳ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ମୁଁ ରଖିଛି। ତ ତାଙ୍କ ସହିତ ନେକ୍ସଟ ଟାଇମ୍ କଥା ହେଇକି ବି ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିପାରିବି। ଏବଂ ତା ସହିତ ଜଣେ ବ୍ୟକ୍ତି ମଧ୍ୟ କଲ୍ କରିଥିଲେ, ତାଙ୍କର ପୁଅ NDA ରିଲେଟେଡ଼୍ରେ ଫର୍ମ ପକାଇବା ପାଇଁ ସେ ମଧ୍ୟ କଲ୍ କରିଥିଲେ। ସେ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ହିଁ ଅଛନ୍ତି, ବର୍ତ୍ତମାନ ଥାନାରେ ଡ୍ୟୁଟି କରୁଛନ୍ତି। ସେ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ଜଏନ୍ କରିଛନ୍ତି। ବହୁତ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ହିଁ ଅଛନ୍ତି। ତେବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କର ଆହୁରି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ମାତ୍ରାରେ କମେଣ୍ଟ କରିପାରନ୍ତି ଏବଂ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆପଣମାନେ ଏ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ହିଁ ଅଛନ୍ତି, ଆପଣମାନେ ତାଙ୍କୁ ସେୟାର କରିପାରନ୍ତି। ଓକେ, ଏହା ବ୍ୟତୀତ ଯଦି ଆପଣମାନେ ଆସିକି ଆମର କଣ୍ଟ୍ରାଚୁଆଲ ଏମ୍ପ୍ଲୟ ହିସାବରେ ଆପଣ ଜବ୍ କରୁଛନ୍ତି, ତା ସହିତ ଆପଣମାନେ ସେପଟରେ ହିଁ ପେନସନ୍ ପାଇଥାନ୍ତି ଏବଂ ଏପଟରେ ମଧ୍ୟ ସାଲାରୀ ପାଇଥାନ୍ତି। ଏବଂ 60 ବର୍ଷ ପର୍ଯ୍ୟନ୍ତ ଜବ୍ ରହୁଛି। 60 ବର୍ଷ ଯେ ପର୍ଯ୍ୟନ୍ତ ଜବ୍ ରହୁଛି, ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଆପଣ ଏ ଜବ୍ କରିପାରିବେ ଏବଂ ଯାହା ରୁଲ୍ ରେଗୁଲେସନ୍ ଅଛି, ସବୁଥିରେ ହିଁ ସବୁ ଆପଣମାନଙ୍କ ପାଇଁ ହିଁ ସବୁ ସେଇଥିରେ ହିଁ ଲାଗୁ ହେବ। ଓକେ, ଆପଣଙ୍କ ପ୍ରମୋସନ୍ କତରୁ ଆରମ୍ଭ କରି A to Z ସବୁ ହିଁ ସେଇଥିରେ ହିଁ ଲାଗୁ ହେବ। ତେବେ ଆପଣମାନଙ୍କର ମେନ୍ ରହୁଛି ଯେଉଁ ଏକ୍ସ ସର୍ଭିସମ୍ୟାନ୍ କ୍ରାଇଟେରିଆ, ସେଇଟା ହିଁ ଆପଣମାନଙ୍କର ଏଠି ଲାଗୁ ହେବ। ଇଏ ଥିଲା ପୁରା ଡିଟେଲ୍ସ। ଓକେ, ତ ଚାକିରିକୁ ନେଇକି କିଏ କ'ଣ କହିଥାନ୍ତି, ଯେଉଁମାନେ ବି ଆମର ସେଣ୍ଟରରେ ଅଛନ୍ତି, ବାହାରେ ଅଛନ୍ତି, ତ ସେମାନେ ଚାହିଁଥାନ୍ତି ଯେ ଆମେ ଓଡ଼ିଶା ପୋଲିସରେ ହିଁ ଜବ୍ କରୁ କି ଆମେ ସେଠି ହିଁ ରୁହନ୍ତୁ, ଆମେ ଏକ୍ସ ସର୍ଭିସମ୍ୟାନ୍ ହଉ ବରଂ ପଇସା କମ୍ ହଉ ବରଂ ଆମେ ସେଠି ରହୁ। ଯେଉଁମାନେ ବି ଓଡ଼ିଶା ପୋଲିସରେ ଅଛନ୍ତି, ଜବ୍ କଲେଣି 20 ବର୍ଷ, 25 ବର୍ଷ ହେଲା, ସେମାନେ ଭାବୁଛନ୍ତି ଯେ ଆମେ ହିଁ ଯାଇଥାନ୍ତୁ ବାହାରେ, ଆର୍ମି ଫାର୍ମିରେ ଆମେ ସେଠି ରହିଥାନ୍ତୁ ଏବଂ ସେଠୁ ମଧ୍ୟ ଜବ୍ ସାରିକି ଆମେ ଆସିକି ପୁଣି ଏକ୍ସ ସର୍ଭିସମ୍ୟାନ୍ ହିସାବରେ ହିଁ ଆମେ କରିପାରିଥାନ୍ତୁ, ବାହାରେ ଆମେ ରହିଥାନ୍ତୁ ଭଲ। ତେବେ ସମସ୍ତେ ମୁଁ ଦେଖେ ସବୁବେଳେ ସମସ୍ତେ ତାଙ୍କ ନିଜ ନିଜ ଜବ୍କୁ ନେଇକି ଟିକେ ଅସନ୍ତୋଷ ଯାହା ବି ହେଲେ ରହୁଛନ୍ତି। ସମସ୍ତେ ସବୁ ଡିପାର୍ଟମେଣ୍ଟରେ ଯିଏ ବି ଯେକୌଣସି ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟରେ ଯିଏ ବି ଅଛି, ସମସ୍ତେ ନିଜ ନିଜ ଜବ୍କୁ ନେଇକି ଟିକେ ଅସନ୍ତୋଷ ରହୁଛନ୍ତି। ତ ତେଣୁ ମୁଁ ଆପଣମାନଙ୍କୁ ଏହା ହିଁ କହିବି, ଆପଣମାନେ ପୁରା କ୍ରାଇଟେରିଆ ସବୁ ଜବ୍ କଲା ପୂର୍ବରୁ ମଧ୍ୟ ଜାଣନ୍ତୁ ଏବଂ ତା ସହିତ ମାନେ ଯେଉଁମାନେ ଫ୍ରେସର ଦେଖୁଛନ୍ତି, ତ ସେମାନଙ୍କ ପାଇଁ କହିବି ଏବଂ ଏକ୍ସ ସର୍ଭିସମ୍ୟାନ୍ ରୁଲ୍ ରେଗୁଲେସନ୍ ମଧ୍ୟ ଆପଣ ଜାଣିଗଲେ। ଏବଂ ଏଠି ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଯେଉଁ ଜବ୍ ମିଳିଛି, ସେଇ ଜବ୍ରେ ରହିକି ଯଦି ଆପଣମାନଙ୍କୁ କେବେ ଜବ୍ ଭଲ ନ ଲାଗେ, ତାହେଲେ ଆପଣ ଅଦର ଜବ୍ ଟ୍ରାଏ କରନ୍ତୁ ଏବଂ ଅଦର ଜବ୍ ପାଇଗଲା ପରେ ଆପଣ ସେ ଜବ୍ ଛାଡ଼ିଦେବେ। ଏବେ ସବୁ ଜବ୍ ଭଲ ଆଉ ଯେଉଁ ସବୁ ଜବ୍ରେ ହିଁ କଷ୍ଟ ଅଛି, ସବୁ ଜବ୍ରେ ହିଁ ଭଲ ମନ୍ଦ ଅଛି, ସବୁ ଜବ୍ରେ ହିଁ ପ୍ରୋବ୍ଲେମ୍ ଅଛି, ସବୁ ଜବ୍ରେ ହିଁ ସଲ୍ୟୁସନ୍ ମଧ୍ୟ ଅଛି। ତେବେ ଏକ୍ସ ସର୍ଭିସମ୍ୟାନ୍ ଭିଡ଼ିଓରେ ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ହିଁ ଦେଖୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ବିଷୟରେ ଅଧିକ କିଛି ନଲେଜ ଥାଏ ବା ଅଧିକ କିଛି ଆପଣ ଜାଣିଥାନ୍ତି, ତାହେଲେ ଏଠି କମେଣ୍ଟ କରିବେ। ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ହିଁ ଆମର ଜାଣି ହିଁ ପାରୁନଥିଲେ, କମେଣ୍ଟ କରିଥିଲେ, ତ ଏଠି ସମସ୍ତେ ଜାଣିବେ। ମୁଁ ମଧ୍ୟ ବହୁତ କିଛି ଜିନିଷ ଆପଣମାନଙ୍କ ପାଖରୁ ଆହୁରି ଜାଣିବି। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଆଜି ପାଇଁ ଏତିକି ରହୁଛି।